ପ୍ରଭାତୀ ପରିଡ଼ା କହିଛନ୍ତି କି ସୁଭଦ୍ରା ଟଙ୍କା ଅଙ୍ଗନବାଡି କର୍ମୀ ମଧ୍ୟ ପାଇବେ। ଇଏ ହେଉଛି ବର୍ତ୍ତମାନ ସମୟର ସୁଭଦ୍ରାକୁ ନେଇ ବଡ଼ ଖବର, ବ୍ରେକିଂ ଖବର। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ଅଙ୍ଗନବାଡି କର୍ମୀ ବାଦ ପଡ଼ିଥିଲେ, କିନ୍ତୁ ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଇଏ ବର୍ତ୍ତମାନ ସମୟର ବଡ଼ ଖବର, ବଡ଼ ନିଷ୍ପତ୍ତି ନିଆଯାଇଛି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବଡ଼ ଘୋଷଣା କରିଛନ୍ତି ଏବଂ ଖୁବ୍ ଶୀଘ୍ର ତୃତୀୟ କିସ୍ତିର କିସ୍ତି ପ୍ରଦାନ କରାଯିବ ବୋଲି ଘୋଷଣା କରାଯିବ। ବଡ଼ କଥା ହେଉଛି କି ଏଥର ଅଙ୍ଗନବାଡି କର୍ମୀଙ୍କୁ ସାମିଲ କରାଯିବ। ଯେହେତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀ ବାଦ ପଡ଼ିଥିଲେ ଏବଂ ସେମାନେ ମଧ୍ୟ ଟଙ୍କା ପାଇବାକୁ ହକଦାର ବୋଲି ସେମାନେ ମଧ୍ୟ ପ୍ରଶ୍ନ କରିଥିଲେ, କିନ୍ତୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି, ବଡ଼ ସୂଚନା ଦେଇଛନ୍ତି, ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ ଅଙ୍ଗନବାଡି କର୍ମୀ। ଇଏ ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଆସିଛି। ଖୁବ୍ ଶୀଘ୍ର ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଘୋଷଣା ହେବ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଙ୍ଗନବାଡି କର୍ମୀମାନେ ସାମିଲ ହୋଇପାରିନାହାନ୍ତି, ସେମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନେ ଆଦୌ ଦ୍ୱନ୍ଦ୍ୱରେ ରହିବାର ଆବଶ୍ୟକତା ନାହିଁ, କାହିଁକିନା ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି କି ଯେଉଁମାନେ ବାଦ ପଡ଼ିଥିଲେ ଅଙ୍ଗନବାଡି କର୍ମୀ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ସେମାନେ ଖୁବ୍ ଶୀଘ୍ର ଟଙ୍କା ପାଇବେ। ତା ପୁଣି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 2,67,000 ଯେହେତୁ ଖାରଜ ହୋଇଥିବା ଆବେଦନ ଆଉ ଥରେ ରିଚେକ୍ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, କ୍ୟାବିନେଟ୍ର ଅନୁମତି ମିଳିଛି, କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ସୁଭଦ୍ରାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ବୋଲି ପ୍ରଭାତୀ କହିଛନ୍ତି। ଏକାଧିକ ଥର ଆବେଦନକାରୀଙ୍କ ଫର୍ମକୁ ଚେକ୍ କରାଯିବ। ଆସନ୍ତା 1 ତାରିଖରେ ନୋଡାଲ ଏଜେନ୍ସି ମଧ୍ୟ ନିଯୁକ୍ତ ହେବେ। ବଡ଼ କଥା ହେଉଛି କି ଯେହେତୁ 2,67,000 ଅଙ୍ଗନବାଡି କର୍ମୀଙ୍କ ଆବେଦନ ଖାରଜ ହୋଇଥିଲା, ସେ ସବୁ ଆବେଦନ ଉପରେ ପୁନଃ ଭାବରେ ବିଚାର କରାଯିବ। ଅଙ୍ଗନବାଡି କର୍ମୀଙ୍କୁ ସାମିଲ ନେଇ କ୍ୟାବିନେଟ୍ରେ ମଧ୍ୟ ଅନୁମତି ମିଳିଛି ବୋଲି ପ୍ରଭାତୀ କହିଛନ୍ତି। ବଡ଼ କଥା, ଯେତେବେଳେ ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ଆମେ ଦେଖୁଛୁ କୋଉଭଳି ଭାବରେ ଉତ୍ସାହ ରହିଛି, କୋଉଭଳି ଭାବରେ ଉତ୍କଣ୍ଠା ରହିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଙ୍ଗନବାଡି କର୍ମୀ ବାଦ ପଡ଼ିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା କିସ୍ତି ମିଳିବ। ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ବୋଲି ପ୍ରଭାତୀ କହିଛନ୍ତି। ଅଙ୍ଗନବାଡି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆସନ୍ତୁ ଶୁଣିବା।
ସୁଭଦ୍ରା ଯୋଜନାରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଅଙ୍ଗନବାଡ଼ି ୱାର୍କର୍ସ ମାନେ ବହୁତ ବାଦ ପଡ଼ିଯାଇଥିଲେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଇନକ୍ଲୁଡ଼ କରାଯିବ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ୍ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ, ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ଯାହା ସରକାରର ଲକ୍ଷ୍ୟ ଥିଲା, ତାକୁ ରୂପରେଖ ଦେବା ପାଇଁ ଇଏ ରିଚେକ୍ ପ୍ରୋସେସ୍ ବି ଚାଲିବ। ପାଖାପାଖି 1,07,00,000 ଆପ୍ଲିକେସନ୍ ଆସି ସାରିଲାଣି। ତେଣୁ ମୁଁ ଭାବୁଛି ଆମେ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚାଇବା ପାଇଁ ସଫଳ ହେବୁ। ଯଦି ସେମାନେ ରିଜେକ୍ଟ ଲିଷ୍ଟରେ ଥିବେ, ରିଜେକ୍ଟ ଲିଷ୍ଟ ଭେରିଫିକେସନ୍ ସରିଲା ପରେ ସେମାନଙ୍କୁ ଇନକ୍ଲୁଡ଼ କରାଯିବ। ପୋର୍ଟାଲରେ ସମସ୍ତେ ପୋର୍ଟାଲରେ ଦେଖୁଛନ୍ତି କି କେମିତି କ'ଣ କାରଣ ପାଇଁ ରିଜେକ୍ଟ ହେଇଛି। କିଛି ଜଣ ଲେଖିକିରି କମ୍ପ୍ଲେନ୍ ବି ଦେଇଛନ୍ତି। ସମସ୍ତଙ୍କର ରିଚେକିଂ ପ୍ରୋସେସ୍ ଅନ୍ ଅଛି। 1 ତାରିଖରେ ତାର ଗୋଟେ ବାହାରିବ କି କିଏ ଯିବ, କେମିତି ଯିବ, କେମିତି ରିଚେକ୍ ହେବ, ଯେଉଁଥିରେ 2,67,000କୁ ଫିଜିକାଲ ଭେରିଫିକେସନ୍ ହେଇପାରିବ। ସେଇ ରୂପରେଖ ଆଧାରରେ ତୁରନ୍ତ ଭାବରେ ଯେଉଁ ରିଜେକ୍ଟ ଲିଷ୍ଟ ରିଚେକ୍ ହେଲେ ଯେତିକି କ୍ୱାଲିଫାଏ କରିବେ, ସେମାନଙ୍କୁ ବି ଥାର୍ଡ଼ ପର୍ଯ୍ୟାୟ ମିଳିବ।
ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଉ ବଡ଼ ସୂଚନା ଦେଇଛନ୍ତି କି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ, ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏନେଇ ପ୍ରସ୍ତୁତ ହୋଇଛି ତାଲିକା ଏବଂ ଖୁବ୍ ଶୀଘ୍ର ତାଲିକା ମଧ୍ୟ ଜାରି ହେବ। ସେହିପରି ରିଜେକ୍ଟ ହୋଇଥିବା 2,67,000 ଫର୍ମ ଆଉ ଥରେ ପୁଣି ଥରେ ରିଚେକ୍ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାକୁ କ୍ୟାବିନେଟ୍ ମଧ୍ୟ ଅନୁମତି ମିଳିଛି। କେହି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି, ତାର ମଧ୍ୟ ଚେକ୍ କରାଯିବ। ଅଜୟ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ଦେବାକୁ। ଅଜୟ, ସିଏ ବର୍ତ୍ତମାନ ସମୟର ବଡ଼ ନିଷ୍ପତ୍ତି ବୋଲି କୁହାଯିବ କି? କାହିଁକି ନା ଅଙ୍ଗନବାଡି କର୍ମୀଙ୍କୁ ଯେତେବେଳେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଦିଆଯିବ ଏବଂ ସୁଭଦ୍ରାକୁ ନେଇ ବଡ଼ ଖବର ଆସିଛି, ଯାହାକୁ ନେଇକି ଅଙ୍ଗନବାଡି କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୁଭଦ୍ରା ଯୋଜନା ଲଞ୍ଚ କରାଗଲା, ସେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା, ସେମାନେ ଏଥିରେ ସାମିଲ ହେବା ନେଇ କୌଣସି ମଧ୍ୟ ପ୍ରାବଧାନ ନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ମଧ୍ୟ ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କୁ ମଧ୍ୟ ଯୋଡ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ, ଗାଇଡଲାଇନରେ ମଧ୍ୟ ପରିବର୍ତ୍ତନ କରିଥିଲେ।
ୟାର ଭିତରେ ଦୁଇଟି ପର୍ଯ୍ୟାୟରେ ଦେଖିବେ ଅର୍ଥ ଯାଇସାରିଛି। ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀ ସାମିଲ ହେଲେ। କିନ୍ତୁ ଏହି ସମୟ ମଧ୍ୟରେ କୌଣସି ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇନାହାନ୍ତି, ଏଭଳି କିଛି ଖବର ମଧ୍ୟ, ଏଭଳି କିଛି କଥା ମଧ୍ୟ ବିଭାଗର ହସ୍ତଗତ ହୋଇଛି। ତେଣୁ ଦେଖିବେ ଏଇ ଯେଉଁ ଆବେଦନ କରିଛନ୍ତି ବର୍ତ୍ତମାନ ସୁଦ୍ଧା କୋଟିଏ 7 ଲକ୍ଷ ମହିଳା, ତା ଭିତରୁ ଏଯାବତ ଆପଣ ଦେଖନ୍ତୁ 2,67,000 ଫର୍ମ ମଧ୍ୟ ରିଜେକ୍ଟ ହୋଇଛି। ତେଣୁ ଏହାକୁ ନେଇ ଯେତେବେଳେ ରିଚେକ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି, 1 ତାରିଖରୁ ନୋଡାଲ ଏଜେନ୍ସି ଆରମ୍ଭ ହେବ। କିନ୍ତୁ ଯେହେତୁ ଅଙ୍ଗନବାଡ଼ି କର୍ମୀ କୌଣସି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଅର୍ଥ ପାଇନାହାନ୍ତି, ତେଣୁ ତୃତୀୟ ପର୍ଯ୍ୟାୟରେ ଯେଉଁ ଦିଆଯିବ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଯେଉଁ ଅର୍ଥ ଯିବ, ସେହି ସମୟରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆପ୍ଲାଏ କରିଛନ୍ତି, ସୁଭଦ୍ରା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଡିବିଟି ଜରିଆରେ ମଧ୍ୟ ଟଙ୍କା ଯିବ। କିନ୍ତୁ ଅନ୍ୟପଟେ ଯେଉଁ ଫର୍ମ ଗୁଡ଼ିକ ରିଜେକ୍ଟ ହେଇଛି, 2,67,000 ଫର୍ମ ରିଜେକ୍ଟ ହେଇଛି, ସେ ତାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି ଆକୁ ରିଚେକ୍ ପାଇଁ। ନିକଟରେ ଯେଉଁ ଶେଷ କ୍ୟାବିନେଟ୍ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ, ସେ ବୈଠକ ମଧ୍ୟ ଅନୁମୋଦନ ଦେଇଛି ଯେ ଏଇ 2,67,000 ଫର୍ମ କାହିଁକି ରିଜେକ୍ଟ ହୋଇଛି, ୟାର ମଧ୍ୟ ସେମାନେ ଏଲିଜିବୁଲ୍ ନା ନାହିଁ, ଯେଉଁମାନେ ଏଲିଜିବୁଲ୍ କ୍ରାଇଟେରିଆ ସେମାନେ ସାମିଲ ହେଉଛନ୍ତି ନା ନାହିଁ, ଏ ତମାମ ଦିଗକୁ ନେଇ ମଧ୍ୟ ରିଚେକ୍ ମଧ୍ୟ କରାଯିବ। ଆଉ ଏଥିପାଇଁ ଗୋଟେ ନୋଡାଲ ଏଜେନ୍ସି ମଧ୍ୟ କରାଯିବ, ଯେଉଁ କମିଟିର ମେମ୍ବରମାନେ ରହିବେ। ଏବଂ ଅନ୍ୟ କିଛି ଦେଖିବେ ହୁଏତ ଫିଲ୍ଡ ଭେରିଫିକେସନ୍ ମଧ୍ୟ କରାଯିବ, ସେମାନଙ୍କୁ ଯେଉଁ ଆଡ୍ରେସ୍ ଦିଆଯାଇଛି ଘର ଘରକୁ ମଧ୍ୟ ଯାଇ ଯାଞ୍ଚ କରାଯାଇପାରେ, ଏଭଳି ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏ ସଂକ୍ରାନ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଅର୍ଥ ଯିବ, କିନ୍ତୁ ତା ପୂର୍ବରୁ ଏ ଯେଉଁ ରିଚେକ୍ ପ୍ରୋସେସ୍ ମଧ୍ୟ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ପାଇନାହାନ୍ତି, କିମ୍ବା ପ୍ରଥମ ପର୍ଯ୍ୟାୟ ପୂର୍ବରୁ ଆବେଦନ କରିଥିଲେ ବି ଏଯାବତ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନଙ୍କର କିଛି ରିଜେକ୍ଟ ହୋଇଯାଇଛି, ସେଇ ଫର୍ମ ଗୁଡ଼ିକୁ ଏକା ସାଙ୍ଗରେ ଦେଖିବେ ରିଚେକ୍ କରାଯିବ। ସେଥିପାଇଁ ଯେଉଁ କମିଟି ମଧ୍ୟ, ଯେଉଁ ନୋଡାଲ ଏଜେନ୍ସି ମଧ୍ୟ କରାହେଇଛି, ସେମାନେ ମଧ୍ୟ ତଦାରଖ ମଧ୍ୟ କରିବେ ଆଉ ଫିଲ୍ଡ ଭେରିଫିକେସନ୍ ମଧ୍ୟ କରାଯିବ। ଦରକାର ଆବଶ୍ୟକ ପଡ଼ିଲେ ଘରକୁ ଘର ଯାଇ ମଧ୍ୟ ସେଇ ଯେଉଁ ଆଡ୍ରେସରେ ମଧ୍ୟ କାହିଁକି ସେମାନେ ସଠିକ୍ ଭାବେ ସେମାନେ ଆକ୍ଚୁଆଲି ଯୋଗ୍ୟ ନା ନାହିଁ।
ବଡ଼ କଥା ହେଉଛି କି ଅଜୟ, ଯେପଟେ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି କୌଣସି ଯେବେ ସୁଭଦ୍ରାରୁ କୌଣସି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ପଡ଼ିବେ ନାହିଁ, ଏକାଧିକ ଥର ଆବେଦନକାରୀଙ୍କର ଫର୍ମକୁ ଚେକ୍ କରାଯିବ, ଅର୍ଥାତ୍ ସମସ୍ତେ ଯେଉଁମାନେ ଯୋଗ୍ୟ ହିତାଧିକାରୀ କେମିତି ସମସ୍ତେ ଟଙ୍କା ପାଇବେ ତାହା ସରକାରଙ୍କର ବଡ଼ ଫୋକସ୍ ରହିଛି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୋଟିଏ 7 ଲକ୍ଷ ଲୋକ ମହିଳା ଆବେଦନ ମଧ୍ୟ କଲେଣି। ଆଉ ଉପମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ଆସିଓର କରିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁମାନେ ବି ଯୋଗ୍ୟ ସେମାନେ ବାଦ ପଡ଼ିବେ ନାହିଁ। ଅର୍ଥାତ୍ ଅଯୋଗ୍ୟ ଯେଉଁମାନଙ୍କର ରହିଛି, ଅର୍ଥାତ୍ ଯେଉଁମାନେ ଅଯୋଗ୍ୟ ରହିଛନ୍ତି ସେମାନଙ୍କୁ ବାଦ ଦିଆଯିବ। ଅନେକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ସାମିଲ ହୋଇଛନ୍ତି, ଆବେଦନ ମଧ୍ୟ କରିଛନ୍ତି, ସେମାନଙ୍କୁ ବାଦ ଦିଆଯିବ, କିନ୍ତୁ କୌଣସି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବନି। ସେହି କ୍ରମରେ ଯେହେତୁ ଆଶା ଅଙ୍ଗନବାଡ଼ିକୁ ମଧ୍ୟ ସାମିଲ ନାହିଁ, ସରକାର ମଧ୍ୟ ପୂର୍ବରୁ ଘୋଷଣା ମଧ୍ୟ କରିଥିଲେ, ଗାଇଡ଼ଲାଇନ୍ ମଧ୍ୟ ପରିବର୍ତ୍ତନ କରିଥିଲେ, ସେମାନେ ମଧ୍ୟ ସାମିଲ ହୋଇନାହାନ୍ତି, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ସୁଦ୍ଧା ସେମାନଙ୍କୁ ମଧ୍ୟ ଅର୍ଥ ଯାଇନାହିଁ। ତେଣୁ ତୃତୀୟ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଅର୍ଥ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ମଧ୍ୟ କରିଛନ୍ତି। କେବଳ ଯେ ଅଙ୍ଗନବାଡ଼ି କର୍ମୀ ନୁହନ୍ତି, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ବି ଯେଉଁମାନେ ଆବେଦନ କରିଛନ୍ତି ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହୋଇନାହିଁ। କୌଣସି ନା କୌଣସି କିଛି କାରଣ ରହିଛି, କିଛି ତ୍ରୁଟି ରହିଛି, ସେ ତ୍ରୁଟି ମଧ୍ୟ ସରକାର ମଧ୍ୟ ଖୋଜିବେ, ସେ ତ୍ରୁଟି ମଧ୍ୟ ବିଭାଗ ମଧ୍ୟ ଖୋଜିବ ଏବଂ ଏହି ତ୍ରୁଟି ସୁଧାର ଆସିଲା ପରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। ଆଉ ଯଦି ସେଇ ଯେଉଁ 2,67,000 ରିଜେକ୍ଟ ହୋଇଛି ସେମାନଙ୍କ ଭିତରୁ କୌଣସି ଅଯୋଗ୍ୟ ଥାଆନ୍ତି, ହୁଏତ ଦେଖିବେ ଯେଉଁ ମାପଦଣ୍ଡ ଥିଲା, ଯେଉଁମାନଙ୍କ ସାଲାରୀ କିଛି ଥିଲା, ସରକାର ଚାକିରିଆ କିମ୍ବା ଯେଉଁ କିଛି ଥିଲା କ୍ରାଇଟେରିଆ, ଯଦି ସେ ମାପଦଣ୍ଡରେ କେଉଁମାନେ ଫୁଲଫିଲ୍ କରୁନାହାନ୍ତି ତାହେଲେ ସେମାନଙ୍କୁ ମଧ୍ୟ ବାଦ ଦିଆଯିବ। କିନ୍ତୁ ଯେଉଁମାନେ ସେଥିରେ ଫୁଲଫିଲ୍ ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ, ଏକଥା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅର୍ଥାତ୍ କୌଣସି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବ ନାହିଁ, ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ବର୍ତ୍ତମାନ ସୁଦ୍ଧା ଦେଖିବେ ପ୍ରୋସେସ୍ ଅନ୍ ଅଛି, ଏବେ ବି ଲୋକ ଆବେଦନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୋଟିଏ 7 ଲକ୍ଷ ମହିଳା ଆବେଦନ କରିସାରିଲେଣି, ସେମାନଙ୍କ ମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳା ପାଇସାରିଲେଣି। ଆହୁରି ଯେଉଁ ଅବଶିଷ୍ଟ ମହିଳାମାନେ ରହିଛନ୍ତି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଗୋଟେ ବଡ଼ ଆମାଉଣ୍ଟର ବଡ଼ ବର୍ଗର ଲୋକଙ୍କ ପାଖକୁ ମଧ୍ୟ ପଇସା ମଧ୍ୟ ଯିବ। କିନ୍ତୁ ତା ପୂର୍ବରୁ ଦେଖିବେ ସବୁ କିଛି ସଠିକ୍ କିଭଳି ଥିବ, ସବୁ ଯେଉଁ କିଛି ତ୍ରୁଟି ରହିଛି ତାକୁ ତ୍ରୁଟି ମାର୍ଜିତ କରି ଆକାଉଣ୍ଟ ମଧ୍ୟ।
ବଡ଼ କଥା ହେଉଛି କି ଅଜୟ, ଯେତେବେଳେ ଆସନ୍ତା 1 ତାରିଖରେ ନୋଡାଲ ଏଜେନ୍ସି ମଧ୍ୟ ନିଯୁକ୍ତ ହେବ, ତ ନୋଡାଲ ଏଜେନ୍ସିର କାମ କ'ଣ ରହିବ?
ଏଇ ଯେଉଁ ନୋଡାଲ ଏଜେନ୍ସି ରହିବ, ଏମାନେ ଦେଖିବେ ଯେତେବେଳେ ସରକାର ବା ବିଭାଗ ସିଧାସଳଖ ତ ଖୋଜିପାରିବ ନାହିଁ ଯେଉଁମାନେ ଅଯୋଗ୍ୟ ରହିଛନ୍ତି କିମ୍ବା ଯେଉଁମାନେ କିଭଳି ସେମାନେ ଆବେଦନ କେଉଁମାନେ କରିଛନ୍ତି, ସମ୍ପୂର୍ଣ୍ଣ ତ ସରକାର ବା ବିଭାଗ ତ ଏକଥା କରିପାରିବେ ନାହିଁ। ସେଥିପାଇଁ ଥାର୍ଡ ପାର୍ଟି ହିସାବରେ ଏଇ ଯେଉଁ ନୋଡାଲ ଏଜେନ୍ସି ରହିବ ସେ ହିଁ ଏଇ ଯେଉଁ ଆବେଦନ ଯେଉଁ ଆସିଛି ତାକୁ ମଧ୍ୟ ଯାଞ୍ଚ କରିବ, ଯେଉଁ 2,67,000 ରିଜେକ୍ଟ ହୋଇଛି ତାକୁ ଯାଞ୍ଚ କରିବ ଏବଂ ଦେଖିବେ ଆବଶ୍ୟକ ପଡ଼ିଲେ ମଧ୍ୟ ଫିଲ୍ଡ ଭେରିଫିକେସନ୍ ହେବ, ବିଭାଗ ମଧ୍ୟ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିବ। ତେଣୁ ଏହି କ୍ରମରେ ଦେଖିବେ ସେ ଯେଉଁ ନୋଡାଲ ଏଜେନ୍ସିର କାମ ରହିବ ଯେ ତୃତୀୟ ପର୍ଯ୍ୟାୟ ଦେବା ପୂର୍ବରୁ ଏଇ ଯେଉଁ 2,67,000 ଫର୍ମ ରହିଛି ବା ଆବେଦନ ଆସିଛି ରିଜେକ୍ଟ ହୋଇଛି, ତାକୁ ସୁଧାର ବା ତାକୁ ଦେଖିବ ବାସ୍ତବିକ ଏ ଯେଉଁମାନେ କିଛି ଯୋଗ୍ୟ ସମସ୍ତେ ରହିଛନ୍ତି ନା କିଛି ଅଯୋଗ୍ୟ ରହିଛନ୍ତି, ଆଉ ଯଦି ଯୋଗ୍ୟ ରହିଛନ୍ତି କାହିଁକି ସେମାନଙ୍କ ରିଜେକ୍ଟ ହୋଇଛି, ଏବଂ ସେ କଥା ସମ୍ପୂର୍ଣ୍ଣ ସୁଧାର ବା ସମ୍ପୂର୍ଣ୍ଣ ଦେଖି ସ୍ପଷ୍ଟ ଚିତ୍ର ବିଭାଗକୁ ଦେଲା ପରେ ବିଭାଗ ହିଁ ସେମାନଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ରିଲିଜ୍ କରିବ। ଅର୍ଥାତ୍ 1 ତାରିଖ ସୁଦ୍ଧା ଏଇ ଯେଉଁ ନୋଡାଲ ଏଜେନ୍ସିର ନିଯୁକ୍ତ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରୁ ହୁଏତ ପ୍ରକ୍ରିୟା ତ୍ୱରାନ୍ୱିତ କରି ଦେବା ପରେ ସରକାର ହୁଏତ ଯଦି ତୃତୀୟ ପର୍ଯ୍ୟାୟ ଅର୍ଥ ଦେବା ପୂର୍ବରୁ ଯଦି ଏ ଆବେଦନ ପତ୍ରର ଯଦି ସବୁକିଛି ସଠିକ୍ ସୂଚନା ବିଭାଗ ପାଖରେ ରହୁଛି, ତାହେଲେ ସେମାନଙ୍କ ଆକାଉଣ୍ଟ ମଧ୍ୟ ଅର୍ଥ ମଧ୍ୟ ଯିବ। ଯେହେତୁ କାରଣ କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଇସାରିଛି, ଯେଉଁ 2,67,000 ଫର୍ମ ରିଜେକ୍ଟ ହୋଇଛି ସେମାନଙ୍କ ରିଚେକ୍ କରାଯିବ। ତେଣୁ ବିଭାଗ ପାଖରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଦେଖିବେ ବିଭାଗ ନୋଡାଲ ଏଜେନ୍ସିକୁ ମଧ୍ୟ ଦେବ ଏ ଦାୟିତ୍ୱ। ନୋଡାଲ ଏଜେନ୍ସି ସମ୍ପୂର୍ଣ୍ଣ ଯାଞ୍ଚ କରି ବିଭାଗକୁ ତଥ୍ୟ ହସ୍ତଗତ କଲା ପରେ ସରକାର ହିଁ ବା ବିଭାଗ ହିଁ ପରବର୍ତ୍ତୀ।
ଅଜୟ, ଏନେଇ ଯାହା ସୂଚନା ଅଛି କି ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଖୁବ୍ ଶୀଘ୍ର ତାଲିକା ମଧ୍ୟ ଜାରି ହୋଇଥିବ। ବଡ଼ କଥା ହେଉଛି କି ଯେତେବେଳେ 2 ଲକ୍ଷକୁ ଆପଣ ଯେଉଁ କଥା କହୁଛନ୍ତି, 2,67,000 ଅଙ୍ଗନବାଡ଼ି କର୍ମୀଙ୍କର ଆବେଦନ ଖାରଜ ହୋଇଥିଲା, ସେସବୁ ଆବେଦନ ଉପରେ ପୁନଃ ବିଚାର ହେବ। ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯିବା ନେଇ କ୍ୟାବିନେଟ୍ ମଧ୍ୟ ଅନୁମତି ଦେଇଛି। ଅର୍ଥାତ୍ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି, ସୁଭଦ୍ରାରୁ କୌଣସି ଯୋଗ୍ୟ ହିତାଧିକାରୀ କେମିତି ବାଦ ପଡ଼ିବେ ନାହିଁ। ଏବଂ ବଡ଼ କଥା ହେଉଛି କି ଏକାଧିକ ଥର ଆବେଦନକାରୀଙ୍କ ଫର୍ମକୁ ଚେକ୍ କରାଯିବ। ଆସନ୍ତା 1 ତାରିଖରେ ନୋଡାଲ ଏଜେନ୍ସି ମଧ୍ୟ ନିଯୁକ୍ତ ହେବ। ଯେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯିବ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ସେମାନଙ୍କ ପାଇଁ ଆମେ କହିପାରିବା କି ଏକ ଖୁସିର ଖବର ବୋଲି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ 2,67,000 ରିଜେକ୍ଟ ହୋଇଛି, ସେଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ସମସ୍ତେ ନୁହନ୍ତି। କାରଣ ଯେଉଁମାନେ ଆବେଦନ କରିଥିଲେ, ଯେଉଁ ପ୍ରୋସେସ୍ ଯେତେବେଳେ ଅନ୍ ହେଲା, ସୁଭଦ୍ରା ଯୋଜନା ପାଇଁ ଆବେଦନ ମଧ୍ୟ କଲେ ମହିଳାମାନେ, ସେବେଠୁ ଏଯାବତ୍ 2,67,000 ଫର୍ମ ରିଜେକ୍ଟ ହୋଇଛି। ଅର୍ଥାତ୍ ସେମାନଙ୍କ ଭିତରେ ସମସ୍ତ ଅଙ୍ଗନବାଡ଼ି ନାହାନ୍ତି, କିନ୍ତୁ ଅନେକ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି। ସରକାର ଯେତେବେଳେ ଗାଇଡ଼ଲାଇନ୍ ପରିବର୍ତ୍ତନ କଲେ, ଅନେକ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆବେଦନ ମଧ୍ୟ କଲେ, କିନ୍ତୁ ସେମାନେ ମଧ୍ୟ କିଛି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା ପାଇନାହାନ୍ତି। ଅର୍ଥାତ୍ ଏଭଳି ଅଙ୍ଗନବାଡ଼ି କର୍ମୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ପାଇନାହାନ୍ତି। ଅବଶିଷ୍ଟ ଆଉ ଦେଖିବେ 2,67,000 ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟ ରିଜେକ୍ଟ ହେଇଛି। ଏ ତମାମ କଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଅର୍ଥାତ୍ ଅଙ୍ଗନବାଡ଼ି କର୍ମୀମାନେ ପାଇନାହାନ୍ତି, ସେମାନେ ଯଦି ସେମାନଙ୍କ ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, କାଗଜପତ୍ର ଠିକ୍ ଅଛି, ଆଧାର ବ୍ୟାଙ୍କ ଯେଉଁ ସଂଯୋଗ ଥିଲା, ଆଧାର ସଂଯୋଗୀକରଣ, ବ୍ୟାଙ୍କ ସହିତ ଆଧାର ସିଡ଼ିଂ, ଇଏ ସବୁ ଯଦି ଠିକ୍ ଅଛି, ସେମାନେ ମଧ୍ୟ ତୃତୀୟ ପର୍ଯ୍ୟାୟରେ ପାଇବେ। ଯଦି କିଛି ଡକ୍ୟୁମେଣ୍ଟ ଭୁଲ ଥିବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ତାକୁ ସଠିକ୍ କରିବାର ଆବଶ୍ୟକତା ପଡ଼ିପାରେ। କିନ୍ତୁ ଆଉ ଯେଉଁ ଦେଖିବେ 2,67,000 କଥା ଆମେ କହୁଛେ, ସେମାନଙ୍କର ମଧ୍ୟ ଫର୍ମ ମଧ୍ୟ ଯାଞ୍ଚ କରାଯିବ। ସେମାନଙ୍କର ଯଦି ସବୁ ଠିକ୍ଠାକ୍, ଏଇ ତୃତୀୟ ପର୍ଯ୍ୟାୟ ଅର୍ଥ ଯିବା ପୂର୍ବରୁ ଯଦି ସେମାନଙ୍କର ସବୁକିଛି ଡକ୍ୟୁମେଣ୍ଟ ଠିକ୍ଠାକ୍ ଅଛି, ସେମାନେ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ସେମାନଙ୍କ ଆକାଉଣ୍ଟ ମଧ୍ୟ ତୃତୀୟ ପର୍ଯ୍ୟାୟ ଯିବ। ନିଶ୍ଚିତ ଭାବେ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କ କଥା ଏଇଥିପାଇଁ କୁହାଯିବ ଖୁସି ଖବର ନିହାତି ଭାବେ, କାରଣ ସେମାନଙ୍କର ମଧ୍ୟ ଦାବି ଥିଲା, ଯେତେବେଳେ ସରକାର ଯେଉଁ କ୍ରାଇଟେରିଆ ରଖିଲେ, ଯେଉଁ ମାପଦଣ୍ଡ ରଖିଥିଲେ ସୁଭଦ୍ରାରେ ଯେଉଁମାନେ ଆବେଦନ କରୁଛନ୍ତି, କେଉଁମାନେ ଯେଉଁ ଆବେଦନ
ବଡ଼ କଥା ହେଉଛି କି ଅଜୟ, ଯେତେବେଳେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ ଏବଂ 5 ବର୍ଷରେ ଆକାଉଣ୍ଟକୁ ଆସିବ 50,000 ଟଙ୍କା, ଚଳିତ ଆର୍ଥିକ ବର୍ଷରୁ ଲାଗୁ ହୋଇଛି ବହୁ ପ୍ରତୀକ୍ଷିତ ଯେତେବେଳେ ସୁଭଦ୍ରା ଯୋଜନା ଏବଂ ବିଶେଷ କରିକି 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଲାଗି ରାଜ୍ୟ ସରକାର ଯେତେବେଳେ ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା, ଅଙ୍ଗନବାଡ଼ି କର୍ମୀ ପ୍ରତ୍ୟେକ ଦେଖିବା କି କାର୍ଯ୍ୟ ସମୟରେ ସେମାନଙ୍କର ଗୋଟେ ବଡ଼ ରୋଲ ରହିଥାଏ। ଯେତେବେଳେ ସୁଭଦ୍ରା ଟଙ୍କା ସେମାନଙ୍କୁ ଦିଆଯିବ, ଯାହାଦ୍ୱାରା ସେମାନେ ମଧ୍ୟ ଆହୁରି ସଶକ୍ତ ହୋଇପାରିବେ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଯେତେବେଳେ କି ସୁଭଦ୍ରା ଆସିଲା, ଯେଉଁ ମାପଦଣ୍ଡ ରହିଥିଲା କି ସରକାର ଚାକିରିଆ ପାଇବେ ନାହିଁ, ଯେଉଁମାନେ କି ପେନସନ୍ ଉପଭୋକ୍ତା ରହିଛନ୍ତି ସେମାନେ ମଧ୍ୟ ପାଇବେ ନାହିଁ, ଯେଉଁମାନେ କି କୌଣସି ଯଦି ସେମାନଙ୍କର ଯେଉଁ ମହିଳାମାନଙ୍କର ପରିବାର ଯଦି କୌଣସି ଲୋକପ୍ରତିନିଧି ହୁଅନ୍ତି କିମ୍ବା କୌଣସି ସେମାନେ MLA ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନଙ୍କ ପରିବାର ଯଦି ଥାନ୍ତି ସେମାନେ ମଧ୍ୟ ପାଇବେ ନାହିଁ। କିନ୍ତୁ ଅନ୍ୟ ସବୁ ମହିଳାଙ୍କୁ ସାମିଲ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଆଉ କିଛି କ୍ରାଇଟେରିଆ ମଧ୍ୟ ଥିଲା, ଯେଉଁ ମହିଳାମାନେ ସରକାରଙ୍କର ବିଭିନ୍ନ ଯୋଜନାରୁ ଯଦି ବାର୍ଷିକ 18,000 ଟଙ୍କା ପାଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଯୋଜନାରୁ 18,000ରୁ ଉର୍ଦ୍ଧ୍ୱ ଯଦି ପାଉଛନ୍ତି ସେମାନଙ୍କୁ ଯୋଜନାରୁ ମଧ୍ୟ ବାଦ ଦିଆଯିବ। କିନ୍ତୁ ଏହାକୁ ନେଇ ଅନେକ ମଧ୍ୟ ଦେଖିବେ ମଧ୍ୟ ବିବାଦ ମଧ୍ୟ ଉଠିଲା। ଅନେକ ମଧ୍ୟ ଦେଖିବେ ମହିଳାମାନେ ମଧ୍ୟ ଆବେଦନ, ଅଙ୍ଗନବାଡ଼ି ଆଶା ମଧ୍ୟ ସେମାନେ ମଧ୍ୟ ସରକାରଙ୍କୁ ପାଖରେ ମଧ୍ୟ ଦାବି ରଖିଲେ କି ସେମାନଙ୍କୁ ମଧ୍ୟ ସାମିଲ ମଧ୍ୟ କରାଯାଉ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏ ନିୟମାବଳୀର ପରିବର୍ତ୍ତନ କଲେ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ସାମିଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ। ଆଉଟସୋର୍ସିଂ ଯେଉଁମାନେ ରହିଛନ୍ତି କର୍ମଚାରୀ ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ। କିନ୍ତୁ ଯେହେତୁ ଅଙ୍ଗନବାଡ଼ି କର୍ମୀ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା ଅନେକ ପାଇନାହାନ୍ତି, ଏଭଳି କିଛି କଥା ମଧ୍ୟ ବିଭାଗର ହସ୍ତଗତ ହେଲା। ତେଣୁ ତୃତୀୟ ପର୍ଯ୍ୟାୟରେ ସେମାନଙ୍କର ଯେଉଁ ଯାଞ୍ଚ ଆବେଦନ କରିଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଇ ତୃତୀୟ ପର୍ଯ୍ୟାୟ ଦେବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବେ ଯେଉଁ କିଛି ସେମାନଙ୍କର ଆର୍ଥିକ ସହାୟତା ବା ସେମାନଙ୍କର ଦରମା ଆକାରରେ ମିଳୁଛି, ହୁଏତ ସରକାରଙ୍କର ଏଇ ଯେଉଁ ସୁବିଧା ମିଳିବ, ଏଇ ଯେଉଁ ସହାୟତା ରାଶି ମିଳିବ, ନିଶ୍ଚିତ ଭାବେ ସେମାନଙ୍କୁ ଆଉ କିଛି ମଧ୍ୟ ସେମାନଙ୍କର ଆଗକୁ ବଢ଼ିବାକୁ ମଧ୍ୟ ନିଶ୍ଚିତ ପ୍ରେରଣା ଯୋଗାଇବା କିମ୍ବା ସେମାନେ ଅନ୍ୟ କିଛି କାମରେ ମଧ୍ୟ ଏ ପଇସାକୁ ମଧ୍ୟ ନିବେଶ ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ସବୁ ମହିଳାଙ୍କୁ ଯୋଡ଼ିବା ପାଇଁ ସରକାର ଏକ ପ୍ରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି କୋଟିରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ।
ଏଯାବତ୍ କୋଟିଏ 7 ଲକ୍ଷ ମହିଳା ଆବେଦନ କଲେଣି। ତେଣୁ ଏହି କ୍ରମରେ ଯେଉଁ ଅଙ୍ଗନବାଡ଼ି ଆଶା
ନିଶ୍ଚିତ ଭାବରେ ଯେଉଁ ବଡ଼ ସୂଚନା ଆମେ ଟିକେ ଆଉ ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ, ସୁଭଦ୍ରାକୁ ନେଇ ଆସିଛି ବଡ଼ ଖବର, ବଡ଼ ଅପଡେଟ୍ ଆସିଛି। ସୁଭଦ୍ରା ଟଙ୍କା ପାଇବେ ଅଙ୍ଗନବାଡ଼ି କର୍ମୀ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅଙ୍ଗନବାଡ଼ି କର୍ମୀ ବାଦ ପଡ଼ିଥିଲେ, ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ କିସ୍ତି ମିଳିବାକୁ ଯାଉଛି। ତେବେ ଶୀଘ୍ର ଯେହେତୁ ତୃତୀୟ ପର୍ଯ୍ୟାୟ କିସ୍ତି ପ୍ରଦାନର ତାରିଖ ମଧ୍ୟ ଘୋଷଣା କରାଯିବ ଏବଂ 2,67,000 ଅଙ୍ଗନବାଡ଼ି କର୍ମୀଙ୍କର ଆବେଦନ ଖାରଜ ହୋଇଥିଲା, ସେସବୁ ଆବେଦନ ଉପରେ ପୁନଃ ବିଚାର ହେବ ବୋଲି କୁହାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ ନେଇ କ୍ୟାବିନେଟ୍ ଅନୁମତି ମଧ୍ୟ ଦେଇଛି। ସୁଭଦ୍ରାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ, ଯାହା ସରକାରଙ୍କ ଲକ୍ଷ୍ୟ ରହିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବାକୁ ଯୋଗ୍ୟ, ତ ୟାରି ଭିତରେ ଦେଖିବା କି ସେମାନେ ଖୁବ୍ ଶୀଘ୍ର ଟଙ୍କା ମଧ୍ୟ ପାଇବେ। ତାରିଖ ମଧ୍ୟ ଘୋଷଣା କରାଯିବ, କାହିଁକିନା ପ୍ରଥମ କିସ୍ତିର ଯେଉଁ ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଆସିବାକୁ ଯାଉଛି। ଅଙ୍ଗନବାଡ଼ି କର୍ମୀ ଯେଉଁମାନଙ୍କର ଗୋଟେ ବଡ଼ ଭୂମିକା ରହିଥାଏ ପ୍ରତିଟି ଆମେ କ୍ଷେତ୍ରରେ ଦେଖୁ, ଯେତେବେଳେ ସେମାନଙ୍କୁ ଟଙ୍କା ମିଳିବ, ମହିଳା ସଶକ୍ତିକରଣ ଦିଗରେ ଆଉ ପାଦେ ମଧ୍ୟ ସେମାନେ ଆଗକୁ ବଢ଼ିପାରିବେ। ଯେହେତୁ ଏକାଧିକ ଥର ଆବେଦନକାରୀଙ୍କର ଫର୍ମ ଚେକ୍ କରାଯିବ, ଆସନ୍ତା 1 ତାରିଖରେ ନୋଡାଲ ଏଜେନ୍ସି ମଧ୍ୟ ନିଯୁକ୍ତ ହେବ। ତ ଏ ଦିଗରେ କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆସନ୍ତୁ ଆଉ ଥରେ ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଅଙ୍ଗନବାଡ଼ି ୱାର୍କର୍ସ ମାନେ ବହୁତ ବାଦ ପଡ଼ିଯାଇଥିଲେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଇନକ୍ଲୁଡ଼ କରାଯିବ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ୍ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ, ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ଯାହା ସରକାରର ଲକ୍ଷ୍ୟ ଥିଲା, ତାକୁ ରୂପରେଖ ଦେବା ପାଇଁ ଇଏ ରିଚେକ୍ ପ୍ରୋସେସ୍ ବି ଚାଲିବ। ପାଖାପାଖି କୋଟିଏ 7 ଲକ୍ଷ ଆପ୍ଲିକେସନ୍ ଆସି ସାରିଲାଣି। ତେଣୁ ମୁଁ ଭାବୁଛି ଆମେ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚାଇବା ପାଇଁ ସଫଳ ହେବୁ। ଯଦି ସେମାନେ ରିଜେକ୍ଟ ଲିଷ୍ଟରେ ଥିବେ, ରିଜେକ୍ଟ ଲିଷ୍ଟ ଭେରିଫିକେସନ୍ ସରିଲା ପରେ ସେମାନଙ୍କୁ ଇନକ୍ଲୁଡ଼ କରାଯିବ। ପୋର୍ଟାଲରେ ସମସ୍ତେ ପୋର୍ଟାଲରେ ଦେଖୁଛନ୍ତି କି କେମିତି କ'ଣ କାରଣ ପାଇଁ ରିଜେକ୍ଟ ହେଇଛି। କିଛି ଜଣ ଲେଖିକିରି କମ୍ପ୍ଲେନ୍ ବି ଦେଇଛନ୍ତି। ସମସ୍ତଙ୍କର ରିଚେକିଂ ପ୍ରୋସେସ୍ ଅନ୍ ଅଛି। 1 ତାରିଖରେ ତାର ଗୋଟେ ବାହାରିବ କି କିଏ ଯିବ, କେମିତି ଯିବ, କେମିତି ରିଚେକ୍ ହେବ, ଯେଉଁଥିରେ 2,67କୁ ଫିଜିକାଲ ଭେରିଫିକେସନ୍ ହେଇପାରିବ। ସେଇ ରୂପରେଖ ଆଧାରରେ ତୁରନ୍ତ ଭାବରେ ଯେଉଁ ରିଜେକ୍ଟ ଲିଷ୍ଟ ରିଚେକ୍ ହେଲେ ଯେତିକି କ୍ୱାଲିଫାଏ କରିବେ, ସେମାନଙ୍କୁ ବି ଥାର୍ଡ଼ ପର୍ଯ୍ୟାୟ ମିଳିବ।
ଆପଣ ଶୁଣୁଥିଲେ, ଯେତେବେଳେ ରାଜ୍ୟ ବିଜେପି ସରକାରଙ୍କର ଲୋକାଭିମୁଖୀ ଯୋଜନା ହେଉଛି ସୁଭଦ୍ରା, ପ୍ରତ୍ୟେକ ଗରିବ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ବିଜେପି ସରକାର ଦୁଇଟି ପର୍ଯ୍ୟାୟରେ ଗରିବ ମହିଳାଙ୍କୁ 5,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। କିନ୍ତୁ ଏଥିରୁ ବାଦ ପଡ଼ିଥିଲେ ଅଙ୍ଗନବାଡ଼ି କର୍ମୀ। କିନ୍ତୁ ଏଥର ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅଜେଶ, ବଡ଼ କଥା ହେଉଛି କି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଏକଥା ମଧ୍ୟ ବିସ୍ତୃତ ଭାବରେ ମଧ୍ୟ କହିଛନ୍ତି, ଯେହେତୁ ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ଆମେ ଆଶା କରିବା, ଯେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ଭିତରେ, ମହିଳାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦୂର ହୋଇଥିବ ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ଯେତେବେଳେ ସେମାନଙ୍କର ଦାବି ମଧ୍ୟ ଆସିଥିଲା, ସେ କ୍ରମରେ ଯେତେବେଳେ ସେମାନଙ୍କୁ ନିୟମାବଳୀରେ ପରିବର୍ତ୍ତନ କରାହେଇ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଦୁଇଟି ପର୍ଯ୍ୟାୟ ଅର୍ଥ ମିଳିସାରିଛି ସେମାନଙ୍କୁ, ଯେତେବେଳେ ଏପର୍ଯ୍ୟନ୍ତ ଅର୍ଥ ମିଳିନାହିଁ। କିନ୍ତୁ ତୃତୀୟ ପର୍ଯ୍ୟାୟ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ତୃତୀୟ ପର୍ଯ୍ୟାୟ ଅର୍ଥ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ପାଇବେ, ତେଣୁ ନିଶ୍ଚିତ ଭାବେ ଯେଉଁ କିଛି ସେମାନଙ୍କର ଯେଉଁ ଦାବି ମଧ୍ୟ ଥିଲା, ଯେଉଁ କିଛି ଦ୍ୱନ୍ଦ୍ୱ ମଧ୍ୟ ଥିଲା, ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ଦୂର ହେବ ବୋଲି ମଧ୍ୟ କୁହାଯାଇପାରିବ। ଆପଣ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ପ୍ରଥମ କିସ୍ତି ଦିଆସରିଛି, ବାର୍ଷିକ ଯେଉଁ ଦୁଇଟି କିସ୍ତି ଦେବାକୁ ମଧ୍ୟ ସରକାର ଘୋଷଣା କରିଛନ୍ତି। ପୂର୍ବରୁ ପ୍ରଥମ କିସ୍ତି ଦିଆଯାଇଥିଲା ରକ୍ଷାବନ୍ଧନ ଅବସରରେ, ଅନ୍ୟପଟେ ଦେଖିବେ ଦ୍ୱିତୀୟ କିସ୍ତି ରହିବ ଆନ୍ତର୍ଜାତୀୟ ମହିଳା ଦିବସ, ଅର୍ଥାତ୍ ମାର୍ଚ୍ଚ 8। ଦ୍ୱିତୀୟ କିସ୍ତି ପୂର୍ବରୁ ସମସ୍ତେ ଯେଉଁମାନେ ପ୍ରଥମ କିସ୍ତି ପାଇଁ ଆବେଦନ କରିଛନ୍ତି, ସମସ୍ତଙ୍କୁ ଦିଆଯାଇ ସରିଥିବ। ଆଉ ଦ୍ୱିତୀୟ କିସ୍ତି ବେଳକୁ ଏଇ ଯେଉଁ କିଛି ଦ୍ୱନ୍ଦ୍ୱ ରହିଛି, ଅର୍ଥାତ୍ ପ୍ରଥମ କିସ୍ତିରେ ଯେଉଁମାନେ ପାଉଛନ୍ତି ସେମାନଙ୍କୁ ଏକକାଳୀନ ଦ୍ୱିତୀୟ କିସ୍ତିରେ ଦିଆଯିବ। ଆଉ କୌଣସି ଆମେ ଯେମିତି ଦୁଇଟି ତିନିଟି ପର୍ଯ୍ୟାୟରେ ପ୍ରଥମ କିସ୍ତିରେ ଦିଆଯାଉଛି, ତାହା ରହିବ ନାହିଁ। କାରଣ ଏବେ ଏଇଥିପାଇଁ ବିଳମ୍ବ ହେଉଛି, କାରଣ ଅନେକ ଦେଖିବେ ଆବେଦନ ଯେଉଁ କିଛି ରହିଛି, ଦୁଇଟି ତିନିଟି ପର୍ଯ୍ୟାୟ ଦିଆଯାଉଛି, କାରଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ଚାଲିଛି। କିନ୍ତୁ ଦ୍ୱିତୀୟ କିସ୍ତି ସୁଦ୍ଧା ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଡାଟାବେସ୍ ମଧ୍ୟ ରହିଯାଇଥିବ, ଅର୍ଥାତ୍ ପ୍ରଥମ କିସ୍ତି ଯେଉଁମାନେ ପାଇସାରିଥିବେ ସେମାନଙ୍କୁ ଏକକାଳୀନ ଦ୍ୱିତୀୟ କିସ୍ତି ମଧ୍ୟ ଦିଆଯିବ। କିନ୍ତୁ ୟା ପୂର୍ବରୁ ଯେଉଁ କିଛି ଦ୍ୱନ୍ଦ୍ୱ ରହିଛି, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ ଅଙ୍ଗନବାଡ଼ି ପାଇବେ ନା ନାହିଁ, ଏ ଯେଉଁ ସମସ୍ତ କିଛି ଦ୍ୱନ୍ଦ୍ୱ ଥିଲା, ହୁଏତ ଅଙ୍ଗନବାଡ଼ି କର୍ମୀଙ୍କ ଭିତରେ ଯେଉଁ କିଛି ଦ୍ୱନ୍ଦ୍ୱ ଥିଲା ତାହା ମଧ୍ୟ ଦୂର ହୋଇସାରିଥିବ। କାରଣ ତୃତୀୟ ପର୍ଯ୍ୟାୟରେ ଯେତେବେଳେ ଅର୍ଥ ଆସିବ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଏ ସହାୟତା ରାଶି ମଧ୍ୟ ପ୍ରଥମ କିସ୍ତିର ପଇସା ମଧ୍ୟ ଯିବ। ହୁଏତ ସେମାନଙ୍କ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇସାରିଥିବ। କିନ୍ତୁ ଏବେ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଯେଉଁ ଆବେଦନ ରହିଛି, ଅର୍ଥାତ୍ 1 କୋଟି 7 ଲକ୍ଷ ଲୋକ ମହିଳା ଆବେଦନ କରିଛନ୍ତି, ଏ ଯାବତ୍ 60 ଲକ୍ଷ ମହିଳା ପାଇସାରିଛନ୍ତି। ଆଉ ଅବଶିଷ୍ଟ ଯେଉଁମାନେ ରହିଛନ୍ତି ସେମାନେ ସମସ୍ତେ ପାଇବେ ତ ନା ସେମାନଙ୍କ ଭିତରେ ଯେଉଁମାନେ ଅଯୋଗ୍ୟ କିଏ, ଯୋଗ୍ୟ କିଏ, ତା ହୁଏତ ଆମେ କହିପାରିବା ମାର୍ଚ୍ଚ 8 ତାରିଖ ସୁଦ୍ଧା ଏ ସମ୍ପୂର୍ଣ୍ଣ କିଛି ଗୋଟେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇସାରିଥିବ। କିନ୍ତୁ ଯେହେତୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି କୌଣସି ବି ଯୋଗ୍ୟ ମହିଳା ବାଦ ପଡ଼ିବେ ନାହିଁ, ଯେଉଁ ମାପଦଣ୍ଡ ରହିଛି ମାପଦଣ୍ଡରେ ଯେଉଁମାନେ ବି ସାମିଲ ହେଉଥିବେ ସେମାନଙ୍କୁ ବାଦ ଦିଆଯିବ ନାହିଁ, ସମସ୍ତଙ୍କୁ ସାମିଲ କରାଯିବ। କିନ୍ତୁ ଯେଉଁମାନେ କି ଅଯୋଗ୍ୟ ରହିଛନ୍ତି, କିଛି ମଧ୍ୟ ଆବେଦନ କରିଦେଇଛନ୍ତି, ସେମାନେ ମଧ୍ୟ ଅଯୋଗ୍ୟ ଜାଣିକି ମଧ୍ୟ ଆବେଦନ କରିଛନ୍ତି, ଏଭଳି କିଛି କଥା ମଧ୍ୟ ବିଭାଗ ନିକଟରେ ମଧ୍ୟ ପହଞ୍ଚିଛି। ତେଣୁ ସେଇ ଆବେଦନ ଗୁଡ଼ିକୁ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଦେଖିବେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନେ ଅଯୋଗ୍ୟକୁ ବାଦ ଦିଆଯିବ, ଯୋଗ୍ୟମାନଙ୍କୁ ସମସ୍ତଙ୍କୁ ସାମିଲ କରାଯିବ। ଆଉ ଏହି ସମସ୍ତ ପ୍ରକ୍ରିୟା କୁହାଯାଇପାରିବ ମାର୍ଚ୍ଚ 8 ସୁଦ୍ଧା ଏ ସମସ୍ତ ପ୍ରକ୍ରିୟା ମଧ୍ୟ ସରିବ। ଅର୍ଥାତ୍ ମାର୍ଚ୍ଚ 8 ବେଳକୁ ସମସ୍ତେ ପ୍ରଥମ କିସ୍ତିର ଅର୍ଥ ପାଇସାରିଥିବେ। ଆଉ ଯେଉଁ ଦ୍ୱିତୀୟ କିସ୍ତି ଯେଉଁ ଅର୍ଥ ମିଳିବ ସେତେବେଳେ ଏକକାଳୀନ ଯେଉଁମାନେ ରହିଥିବେ ରେଷ୍ଟ, ଅର୍ଥାତ୍ 1 କୋଟିରୁ ଉର୍ଦ୍ଧ୍ୱ ଯେଉଁ ମହିଳା ରହିଥିବେ, 1 କୋଟି 5 ଲକ୍ଷ ଥାଇପାରନ୍ତି, 6 ଲକ୍ଷ ପାଇପାରନ୍ତି, ଯେତିକି ରହିଥିବେ।
ଓକେ, ଖୁବ୍ ଶୀଘ୍ର ଘୋଷଣା ହେବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା। ଏନେଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି ଏବଂ ତୃତୀୟ ପର୍ଯ୍ୟାୟରେ ଇଏ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର ମଧ୍ୟ ରହିଛି। ସେମାନେ ମଧ୍ୟ ଏଥର ସୁଭଦ୍ରା ଟଙ୍କା ମଧ୍ୟ ପାଇବାକୁ ଯାଉଛନ୍ତି। ଆମେ ଆଶା କରିବା ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ସେମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତା ଦ୍ୱନ୍ଦ୍ୱ ଦୂର ହେବ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ପାଇବେ। ଏବେ ଗୋଟେ ଛୋଟ ବ୍ରେକ୍ର ସମୟ।